ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ଏବେ ସକାଳ 7ଟା ହେଇଛି, ଜଷ୍ଟ ରନିଂ ଯାଇକି ଆସିଲି। ଆଉ ରନିଂ ଯାଇକି ଆସୁ ଆସୁ ପୁରା ମସ୍ତ ଜୋସ୍ ଥାଉଛି ଆଉ ଫୁଲ୍ ଆକ୍ଟିଭ ଥାଉଛି। ତ ଆଜି କୁଆଡ଼େ ବୁଲିବାକୁ ଯିବା ଯଦି ଘରେ ଛାଡ଼ିବା ମାନେ। ତ ଏବେ ଯିବା, ବ୍ରସ୍ କରିବା, ତାପରେ ମିଶୁଛି। ତ ବ୍ରସ୍ କରିକି ଆସିଲି, ଦେଖିବା କ'ଣ ବ୍ରେକଫାଷ୍ଟ ହେଇଛି। ତ ଜଷ୍ଟ ବ୍ରେକଫାଷ୍ଟ କରିକି ଉପରକୁ ଆସିଲୁ, ବସୁଛୁ ମା ପୁଅ ଉପରେ ଖରାରେ।
ମାଛ ଭାତ ଖାଇବା।
ମାଛ ଭାତ ବଣି ଆଜି। କାଲି ଆମ ବୋଉ ମତେ ଗାଳି ଶୁଣେଇଲା।
କି?
କି?
କଣ?
ମୋର ଚୁଟି ହେୟାର କଟ୍ ଭଲ ନାହିଁ ବୋଲି ବାବାକୁ କହିଦେଇଛି।
ଆଉ?
ଭଲ ନାହିଁ, ସବୁବେଳେ I ପାଇ ପାଟୁଟା ଆମ ଘରେ। ତ ବେଶ ସମୟ ଖରାରେ ବସି ପଡ଼ିଲୁ, ଯିବୁ। ଆଜି ମୁଁ ବୁଲିବାକୁ ଯିବି ବୋଲୁଥିଲି, ବୋଉ ଛାଡ଼ିଲାନି। ଯିବେ ପାଖଟା ତ।
ଯାଇଛି ତ, ଏତେ ଥର ଖାଇଛି।
ହଉ, ଯିବା ତଳକୁ, ପଢ଼ାପଢ଼ି କରିବା, ତାପରେ ମିଳିବ।
ପାଠ ପଢେ।
କଣ?
ପାଠ ପଢେ।
ଖାଲି ପାଠ ପଢ଼େ, ଆଉ କିଛି ନାହିଁ।
ଆଉ
ଘରେ ତ କୁଆଡ଼େ ଯିବା ମନା କରୁଛନ୍ତି, ସେଥିପାଇଁ ମୁଁ ଆଜି ଆମ ଗାଁର ଭିଲେଜ ଟୁରଟା ଦେବାକୁ ଯାଉଛି, ଯୋଉଟା ବହୁତ ବଢ଼ିଆ ଡ୍ରୋନ୍ ସଟ୍ ଯାକ ଅଛି। ତ ଦେଖନ୍ତୁ। ତ ଜଷ୍ଟ ଗାଧେଇକି ଆସିଲି। ହୋପ୍ କି ଆପଣଙ୍କ ଡ୍ରୋନ୍ ସଟ୍ଟା ଭଲ ଲାଗିଥିବ। ଆଉ ଡ୍ରୋନ୍ଟା ମୋ ସାଙ୍ଗଟା, ସେ ଭିଡ଼ିଓ କରି ମୋତେ ପଠେଇ ଦେଇଥିଲା କେବେଠୁ, ଆଉ ମୁଁ ଛାଡ଼ି ଛାଡ଼ି କରି ଛାଡ଼ି ନଥିଲି। ଆଉ ଆଜି ଘରେ କ'ଣ ସ୍ପେଶିଆଲ ରନ୍ଧା ହେଉଛି, ଭାଇନା ବୋଉ ସବୁ ମିଶିକି ରାନ୍ଧୁଛନ୍ତି। ତ ଚାଲ ଦେଖିବା। ତ ଆଜି କ'ଣ ସ୍ପେଶିଆଲ ଚାଲିଛି ଆମ ଘରେ, ଭାଇନା ବୋଉ ମିଶିକି ରାନ୍ଧୁଛନ୍ତି। ଓ ମାଛ ଚିଙ୍ଗୁଡ଼ି, ବାহ! ତ ବୋଉ ଆସିଲା ରନ୍ଧା ରନ୍ଧି ସରେଇକି, ତ ଏବେ ଯିବୁ ଖାଦି ପିଦି କରୁ, ଖାଇଲା ପରେ ମିଶିବା। ତ ଖାଇକି ଶୋଇପଡ଼ିଥିଲି, ଆଉ ଆଜି ଖେଳିବାକୁ ବି ଯାଇପାରିଲିନି, ନିଦ ହେଇଯାଇଥିଲା। ତ ଏବେ ଟାଇମ୍ 6ଟା ହେଇଗଲା, ଟିକେ ପଢ଼ାପଢ଼ି କରି ତାପରେ ମିଶିବା। ତ ପଢ଼ାପଢ଼ି ସରିଲା, ଖାଦ୍ୟ ପିଦ୍ୟ ବି ସରିଯାଇଛି, ଟାଇମ୍ ବି 11ଟା ହେଇଗଲା। ତ ଆଜି ଆମର ଗାଁ କେମିତି ଲାଗିଲା ସବୁ କମେଣ୍ଟରେ କହିବେ। ଆଉ ହୋପ୍ କି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବା ନେକ୍ସଟ ବ୍ଲଗ୍ରେ।